ପରିବ୍ରାଜକ ଅଷ୍ଟୋତ୍ତର ଶତ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜଙ୍କର ଅଭୟ ଅଶୋକ ଚରଣ କଞ୍ଜରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ସମସ୍ତ ଭକ୍ତବୃନ୍ଦ, ସମସ୍ତ ଭକ୍ତିମତୀ ମାତୃବୃନ୍ଦ, ସମସ୍ତଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦାନ କରି ଆଜିର ଦିବ୍ୟ ଭାଗବତୀ କଥା ଆରମ୍ଭ କରିବା। ନ୍ୟାୟତଃ ସକାଳେ ଆମେ କଣ ଖାଇଛେ ତରକାରୀ, ରାତିରେ ଯଦି କିଏ ପଚାରିଲା ବାବୁ ତମେ ସକାଳେ କଣ ତରକାରୀ ଖାଇଥିଲ, ଆମେ ଦି ଘଡି ନ ଭାବିଲେ କହିପାରୁନେ ସକାଳେ କଣ ହେଇଥିଲା ହେ, ମନେ ପକେଇକିରି କହୁଛେ। ତେଣୁ ଇଏ 10 ଦିନ ତଳେ ଆମେ ମାନେ କି ପ୍ରକାର ଅବସ୍ଥାରେ ଆଲୋଚନା କରିଥିଲେ ସେ କଥାକୁ ମନେ ପକେଇବା ପାଇଁ ଆପଣମାନଙ୍କୁ ସେଇ ଶ୍ଲୋକକୁ 34 ନମ୍ବର ଶ୍ଲୋକକୁ ମୁଁ ବର୍ତ୍ତମାନ ଯାଉଛି। 29 ଅଧ୍ୟାୟ ତୃତୀୟ ସ୍କନ୍ଧ 34 ନମ୍ବର ଶ୍ଲୋକ। ଯୋଉମାନଙ୍କ ପାଖରେ ଶ୍ରୀମଦ ଭାଗବତ ଗ୍ରନ୍ଥ ଅଛନ୍ତି ସେମାନଙ୍କୁ ଅନୁରୋଧ ଟିକେ ଦେଖିବା ପାଇଁ। ମନସୈତାନି ଭୂତାନି ପ୍ରଣମେଦ ବହୁମାନୟନ୍ ଈଶ୍ୱର ଜୀବକଳୟା ପ୍ରବିଷ୍ଟୋ ଭଗବାନିତି। ଏ ଶ୍ଲୋକଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ। ମା ଦେବହୂତିଙ୍କି କପିଳ ଭଗବାନ କହିଲେ ମନସୈତାନି ଭୂତାନି ପ୍ରଣମେଦ ବହୁମାନୟନ୍। କପିଳ ଭଗବାନ ବହୁ ଭାବରେ ଆଗରୁ ପ୍ରତ୍ୟେକ ଜୀବନ ମଧ୍ୟରେ ଭଗବାନ ଅଛନ୍ତି ଏବଂ ଭଗବାନ ବିରାଜମାନ କରୁଛନ୍ତି, ଭଗବାନ କର୍ମ କରୁଛନ୍ତି, ଭଗବାନ କଥା କହୁଛନ୍ତି, ଭଗବାନ ଚାଲୁଛନ୍ତି, ଭଗବାନ ବୁଲୁଛନ୍ତି, ଭଗବାନ ହସୁଛନ୍ତି, ଭଗବାନ କାନ୍ଦୁଛନ୍ତି। ଏଭଳି ଭାବରେ ଆମମାନଙ୍କୁ ଛୋଟ ପିଲାମାନଙ୍କୁ ଯେମିତି ବୁଝେଇ ବୁଝେଇ ଆସନ୍ତି, ମା ଦେବହୂତିଙ୍କୁ ସେଇଭଳି ଭାବରେ କପିଳ ଭଗବାନ ବୁଝେଇ ବୁଝେଇ ଆସିଲେ। ମନସେଇ ତାନି ଭୂତାନି। କପିଳ ଭଗବାନ ଏ ଶ୍ଲୋକରେ କହିଲେ, ମୁଁ ତ ପୂର୍ବରୁ କହିଛି ଜୀବ ମଧ୍ୟରେ ଭଗବାନ ନିଜେ ଲୀଳା କରନ୍ତି, ଜୀବର ନିଜସ୍ୱ କିଛି ନାହିଁ। କିନ୍ତୁ ଜୀବ ଭୌତିକ ପ୍ରକୃତି ଦ୍ଵାରା କବଳିତ ହେଇଯିବା ଫଳରେ ସେ ନିଜକୁ ଭଗବାନ ବୋଲି ଜାଣିପାରେ ନାହିଁ। ଏ ହେଉଛି ସବୁଠୁ ବଡ ବିଚିତ୍ର କଥା। ଜୀବ ଉଦ୍ଧାର ହବା ପାଇଁ ଚାହେଁ, କିନ୍ତୁ ଭୌତିକ ପ୍ରକୃତିର ଆକର୍ଷଣରେ ସେ ତାକୁ ଭୁଲିଯାଏ। ଉଦାହରଣ ସ୍ୱରୂପ ପ୍ରତ୍ୟେକ ଦିନଚର୍ଯ୍ୟାରେ ଆମେମାନେ ଅନେକ ଜିନିଷ କରିବା ପାଇଁ ଚିନ୍ତା କଲେ ମଧ୍ୟ ପରିବେଶ ପରିସ୍ଥିତି ଆମମାନଙ୍କୁ ତାହା କରେଇ ଦଉନାହିଁ। ଉଦାହରଣ ସ୍ୱରୂପ ଆମେମାନେ ଯୋଉମାନେ ଭାଗବତ ଗ୍ରୁପରେ ଆସିଛନ୍ତି, ମୁଁ ଆପଣମାନଙ୍କୁ ଦେବତା ତୁଲ୍ୟ ଆସନ ପ୍ରଦାନ କରୁଛି, କାରଣ ଆପଣମାନେ ଏଭଳି ଅବସ୍ଥାରେ ନଥିଲେ ଆପଣମାନେ ଭାଗବତ ଶୁଣିବା ପାଇଁ ଶ୍ରଦ୍ଧା ଜାତ ହୁଅନ୍ତା ନାହିଁ। ଏ ହେଉଛି ଦେବଦୁର୍ଲଭ ଗୁଣ। କାରଣ ଭାଗବତ ଶ୍ରବଣ କରିବା ପାଇଁ ଦେବତା ମାନେ ସ୍ୱର୍ଗପୁର ତ୍ୟାଗ କରି ଅମୃତ ନେଇ ଆସି ଶୁକଦେବ ଗୋସ୍ୱାମୀଙ୍କ ପାଖରେ ପହଞ୍ଚିଥିଲେ। ଏବଂ ଶୁକଦେବ ଗୋସ୍ୱାମୀ ଯେତେବେଳେ ଗଙ୍ଗା କୂଳରେ ପରୀକ୍ଷିତ ମହାରାଜଙ୍କୁ ଶ୍ରୀମଦ ଭାଗବତ କଥା କହୁଛନ୍ତି, ଦେବତା ମାନେ ଅମୃତ ନେଇ ଆସି ପହଞ୍ଚିଲେ ଏବଂ ଶୁକଦେବ ଗୋସ୍ୱାମୀ ତାଙ୍କୁ ପଚାରିଲେ, ଦେବତା ମାନେ ତମେ ସବୁ କୁଆଡେ ଆସିଲ? ନା, ଆମେ ମାନେ ଭାଗବତ ଶ୍ରବଣ କରିବା ପାଇଁ ଆସିଛୁ। ହାତରେ କଣ ଧରିଛ? ନା, ହାତରେ ଆମେ ଅମୃତ ନେଇକି ଆସିଛୁ। ନା, କଣ ହବ? ଏ ଅମୃତ ଆପଣ ଦେଇ ପରୀକ୍ଷିତ ମହାରାଜଙ୍କୁ ବଞ୍ଚେଇ ଦିଅନ୍ତୁ, ଆମକୁ ଟିକେ କଥାମୃତ ଶୁଣାନ୍ତୁ। ଶୁକଦେବ ହସିଲେ, କହିଲେ ତମେ ମାନେ ସବୁ ମୂଢାହା। ମୂଢା ଅର୍ଥାର୍ଥ ତମମାନଙ୍କର ସାଧାରଣ ଜ୍ଞାନ ନାହିଁ। କାରଣ କୋ ସୁଧା କୋ କଥା ଲୋକେ କୋ କାଚ କୋ ମଣିର ମହାନ। କାହାକୁ କାଚ କାହାକୁ ମଣି ବୋଲି ତମେ ବିଚାର କରୁଛ। ଦୁଇଟି ଉଦାହରଣ ସୁନ୍ଦର ଭାବରେ ଦେଇଛନ୍ତି, କାଚ ଆଉ ମଣି। ଶ୍ରୀମଦ ଭାଗବତକୁ ମଣି ହିସାବରେ ଗଣନା କରିଛନ୍ତି ଶୁକଦେବ ଗୋସ୍ୱାମୀ ଏବଂ ଅମୃତକୁ କାଚ ସହିତ ତୁଳନା କରିଛନ୍ତି। କାରଣ ଅମୃତ ହଉଛି ସ୍ୱର୍ଗର ଦେବତା ମାନଙ୍କର ଖାଦ୍ୟ, କିନ୍ତୁ ଭଗବାନଙ୍କର ଦିବ୍ୟ କଥା ହଉଛି ଜୀବକୁ ଉଦ୍ଧାର କରିବାର ଦିବ୍ୟ ଅମୃତ। ଅମୃତ ଉଦ୍ଧାର କରିପାରିବ ନାହିଁ, ବୈକୁଣ୍ଠ ଗତି କରେଇ ପାରିବ ନାହିଁ। ସ୍ୱର୍ଗରେ ଯୋଉ ଅମୃତ ଦେବତା ମାନେ ଭୋଜନ କରନ୍ତି ତାହା ଶରୀର ପୁଷ୍ଟ କରିବ, ମାନସିକ ପୁଷ୍ଟତା ଆଣିବ, କିନ୍ତୁ ବୈକୁଣ୍ଠ ଗତି ପ୍ରଦାନ କରିପାରିବ ନାହିଁ। କିନ୍ତୁ ଶ୍ରୀମଦ ଭାଗବତ କଥା ବୈକୁଣ୍ଠ ଗତି ପ୍ରଦାନ କରିପାରିବ। ତେଣୁ ଏହା ହଉଛି ଅମୃତ ଠାରୁ ଅଧିକ ଶକ୍ତିଶାଳୀ। ସେଥିପାଇଁ ଓଡିଆ ଭାଗବତରେ ଜଗନ୍ନାଥ ଦାସ ଗୋଟେ ସୁନ୍ଦର ପଙ୍କ୍ତି ରଚନା କଲେ, ଅମୃତ ଜିଣେ ସ୍ୱାଦୁ ଗୁଣେ ସୁଜନେ ପିୟ ଅନୁକ୍ଷଣେ। ଶ୍ରୀମଦ ଭାଗବତ କଥା ଅମୃତ ଠାରୁ ଆହୁରି ମିଠା, ଆହୁରି ଶକ୍ତିଶାଳୀ। ତେଣୁ ଏତେ ମୂଲ୍ୟବାନ ପଦାର୍ଥକୁ ତମେ ଅମୃତ ସହିତ ତୁଳନା କଲ, ତାହେଲେ ତମେ ଜାଣିନ କାଚ କଣ, ମଣି କଣ। ଅମୃତ ଯଦି କାଚ ହୁଏ, ଭାଗବତ ହଉଛନ୍ତି ମଣି ତୁଲ୍ୟ। ତେଣୁ ହସିକିରି ଦେବତା ମାନଙ୍କୁ ତଡ଼ିଦେଲେ। ଦେବତା ମାନେ ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲେ, ହେ ପିତାମହ, ଆମେ ଯାଇଥିଲୁ ଭାଗବତ ଶ୍ରବଣ କରିବା ପାଇଁ, ଆମକୁ ଶୁକଦେବ ଗୋସ୍ୱାମୀ ତମମାନେ ତମର ଅଧିକାର ନାହିଁ ଭାଗବତ ଶୁଣିବାରେ, ତମେ ପଳେଇ ଯା। ବ୍ରହ୍ମା ସବୁ କଥା ଶୁଣିଲା ପରେ କହିଲେ, ସେ ଯାହା କହିଛନ୍ତି ଠିକ କହିଛନ୍ତି, କାରଣ ସ୍ୱର୍ଗେ ସତ୍ୟେ ଚ କୈଳାସେ ବୈକୁଣ୍ଠେ ନାସ୍ତି ରସଃ, ଅତଃ ପିବନ୍ତୁ ସଦଭାଗା ମାମଂ ମୁଞ୍ଚତୁ କରହିଚିତ୍। ସ୍ୱର୍ଗରେ, ସତ୍ୟଲୋକରେ, କୈଳାସରେ, ବୈକୁଣ୍ଠରେ ଏ ଅମୃତ କଥାମୃତ ନାହିଁ। ଶ୍ରୀମଦ ଭାଗବତ କଥାମୃତ ଏହା ଦେବତା ମାନଙ୍କୁ ଦୁର୍ଲଭ। ସେ ମର୍ମରେ ଆମେ ଏତିକି ଚିନ୍ତା କରିବା ଯେ ଆମେ ଯୋଉମାନେ ଶ୍ରୀମଦ ଭାଗବତ କଥା ଶ୍ରବଣ କରିବା ପାଇଁ ସକାଳୁ ସକାଳୁ ପ୍ରୟାସ କରୁଛି, ଆମେମାନେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ସେଇ ଦେବତା ମାନଙ୍କ ଠାରୁ ଉଚ୍ଚ ସ୍ଥାନ ପ୍ରଦାନ କରୁଛି, କାରଣ ଆପଣମାନଙ୍କର ସେତିକି ପୂର୍ବ ଜନ୍ମର ଭାଗ୍ୟ ଥିବାରୁ, କୋଟି କୋଟି ଜନ୍ମର ଭାଗ୍ୟ ଥିବାରୁ ଆପଣମାନେ ଆଜି ଭାଗବତ କଥା ଶ୍ରବଣ କରୁଛନ୍ତି। ତେଣୁ ଆପଣମାନଙ୍କ ପଦାରବିନ୍ଦୁକୁ ମୁଁ କୋଟି ଦଣ୍ଡବତ ଜଣାଉଛି। ସେଇ କଥା କହିଲେ କପିଳ ଭଗବାନ ମାଙ୍କୁ, ମନସେଇ ତାନି ଭୂତାନି ପ୍ରଣମେଦ ବହୁମାନନା। ଜୀବମାନଙ୍କୁ ଦେବତା ତୁଲ୍ୟ ଜ୍ଞାନ କରିବା ପାଇଁ କପିଳ ଭଗବାନ କହିଲେ, କାରଣ ଜୀବମାନଙ୍କର ଶରୀରରେ ଭଗବାନ ବାସ କରନ୍ତି। ଜୀବମାନଙ୍କର ଶରୀର ହଉଛି ଭଗବାନଙ୍କର ମନ୍ଦିର। ବହୁମାନୟନ, ବହୁ ଭାବରେ ସମ୍ମାନ କରିବା ପାଇଁ ଜୀବମାନଙ୍କୁ କପିଳ ଭଗବାନ ମା ଦେବହୂତିଙ୍କୁ କହିଲେ, 84 ଲକ୍ଷ ପ୍ରକାରର ଜୀବ ସ୍ଥଳଚର, ଜଳଚର, ନଭଚର ଏଭଳି ଭାବରେ ବଣ୍ଟା ହେଇଛନ୍ତି ଏବଂ ତା ମଧ୍ୟରେ ଏ ସମସ୍ତ ମଧ୍ୟରେ ଶ୍ରେଷ୍ଠ, ଶ୍ରେଷ୍ଠତର, ଶ୍ରେଷ୍ଠତମ କ୍ଷେତ୍ରକୁ ମନୁଷ୍ୟ ଆସିଛି ଏବଂ ମନୁଷ୍ୟ ମଧ୍ୟ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ସେ ଦିବ୍ୟ ଜ୍ଞାନ ପ୍ରାପ୍ତ ହେଲେ ଭଗବାନ ତାଙ୍କ ଶରୀର ଭିତରେ ଥାଇ ଆନନ୍ଦ ପ୍ରାପ୍ତ ହୁଅନ୍ତି। ପୁଅ ଯେତେବେଳେ ଗୁଣ ରହିଯାଏ, ଭଲ ଗୁଣ କରେ, ସେତେବେଳେ ବାପା ମା ଯେମିତି ଆନନ୍ଦ ହୁଅନ୍ତି, ଏ ଶରୀରରେ ବସିଥିବା ଭଗବାନ ମଧ୍ୟ ସେଇଭଳି ଭାବରେ ଜୀବର ସଦ୍ଗୁଣ ଦର୍ଶନ କଲେ ଆନନ୍ଦ ପାଇଥାନ୍ତି। ତେଣୁ ଜୀବମାନଙ୍କୁ ସମ୍ମାନ ବହୁମାନୟନ, ଅତି ଉଚ୍ଚ କୋଟିର ଭଗବାନଙ୍କ ସଦୃଶ ଜ୍ଞାନ କରିବ। ଈଶ୍ୱର ଜୀବ କଳୟା ପ୍ରବିଷ୍ଟୋ ଭଗବାନ ଇତି। ତେଣୁ ଭଗବାନ ଜୀବ ଦେହରେ ସୂକ୍ଷ୍ମ ରୂପରେ ଅବସ୍ଥାନ କରି ଜୀବ ତାର କର୍ତ୍ତବ୍ୟ ସହିତ ଭଗବାନଙ୍କୁ ଅନୁଭବ କରିବା ପାଇଁ କପିଳ ଭଗବାନ କହିଲେ। ତେଣୁ ପ୍ରତ୍ୟେକ ଜୀବ ବୁଝିବା ଦରକାର ଯେ ଭଗବାନ ବିଷ୍ଣୁ ହଉଛନ୍ତି ଅନ୍ତର୍ଯାମୀ, ଈଶ୍ୱର ରୂପରେ ସବୁ ଜୀବମାନଙ୍କ ମଧ୍ୟରେ ଅଛନ୍ତି। ଶ୍ରୀମଦ ଭଗବତ ଗୀତାଙ୍କର ଅଷ୍ଟାଦଶ ଅଧ୍ୟାୟର 61 ନମ୍ବର ଶ୍ଲୋକ କଥା ଆପଣଙ୍କୁ ମନେ ପକେଇବି, ଆଗରୁ ମଧ୍ୟ କହିଛି, ଆଜି ମଧ୍ୟ ମନେ ପକଉଛି। ଅର୍ଜୁନଙ୍କୁ ଭଗବାନ କହିଲେ, ଈଶ୍ୱର ସର୍ବଭୂତାନାଂ ହୃଦୟସେ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ଭଗବାନ ସମସ୍ତ ଜୀବମାନଙ୍କ ଦେହରେ ହୃଦୟ କନ୍ଦରରେ ଗୁହାଶୟୀ ହେଇକିରି ବାସ କରନ୍ତି ଏବଂ ଯେମିତିକା ଯନ୍ତ୍ର ଦ୍ଵାରା ଗୋଟେ କଣ୍ଢେଇ ଚାଲେ, ବୁଲେ, କଥା କହେ, ନୃତ୍ୟ କରେ, ଠିକ ସେଇଭଳି ଭାବରେ ଯନ୍ତ୍ରାରୂଢ଼ାନି ମାୟୟା ଭଗବାନ ଜୀବକୁ ସେଇଭଳି ଭାବରେ ପରିଚାଳିତ କରନ୍ତି। ଏ କଥାକୁ ଯିଏ ବୁଝିପାରେ ସିଏ ହଉଛି ମୋର ପରମ ଭକ୍ତ। କପିଳ ଭଗବାନ କହିଲେ, ଏ କଥାକୁ ଯୋଉମାନେ ବୁଝିପାରନ୍ତି ସେମାନେ ହଉଛନ୍ତି ମୋର ପରମ ଭକ୍ତ। କିନ୍ତୁ କେତେ ଜଣ ବୁଝୁଛନ୍ତି ଏ କଥାକୁ? ଏ ହଉଛି ପରମ ବିସ୍ମୟର କଥା। ଆମେ ମାନେ ସମସ୍ତେ ଜାଣୁଛେ ମୁଁ ମୁଁ ନୁହଁ, ମୁଁ ଶରୀର ନୁହଁ, ମୁଁ ଆତ୍ମା। ମୁଁ ଆତ୍ମା ନୁହଁ, ମୁଁ ଭଗବତ ସ୍ୱରୂପ, ମୁଁ ହଉଛି ଭଗବାନଙ୍କର ସ୍ୱରୂପ। କିନ୍ତୁ ବଡ ଦୁର୍ଭାଗ୍ୟର କଥା, ଏମିତି କେତେକ ଭ୍ରଷ୍ଟାଚାରୀ ଅଛନ୍ତି, ନିଜକୁ ଭଗବାନ ବୋଲି କହିକିରି ଏ ସଂସାରରେ ବୁଲୁଛନ୍ତି। ଜୀବ ଭଗବାନଙ୍କର ସ୍ୱରୂପ ହେଲେ ମଧ୍ୟ ଜୀବ କୌଣସି ମତେ ଭଗବାନ ନୁହେଁ। ଏହା ସ୍ୱତଃସିଦ୍ଧ କଥା। ଯୋଉଦିନ ଜୀବ ନିଜକୁ ଭଗବାନ ବୋଲି ବିଚାର କଲା, ସେଦିନ ଜୀବର ପତନ ସୁନିଶ୍ଚିତ। ଏ ସଂସାର ଭିତରେ ଏମିତି କେତେକ ମୂଢ ଅଛନ୍ତି, ଯୋଉମାନଙ୍କୁ ନେଇକିରି କେତେକ ବିଭିନ୍ନ ପ୍ରକାରର କ୍ରିୟାକଳାପ ମାଧ୍ୟମରେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ମେସମେରିଜିମ ଜରିଆରେ ଅଲୌକିକତା ପ୍ରଦର୍ଶନ କରି ନିଜକୁ ଭଗବାନ ବୋଲି ସୂଚନା ଦଉଛନ୍ତି। ଏହା ହଉଛି ଭ୍ରଷ୍ଟାଚାର ବ୍ୟତୀତ ଆଉ କିଛି ନୁହଁ। ଜୀବ କେବେ ହେଲେ ଭଗବାନ ହୋଇପାରିବ ନାହିଁ। ଈଶ୍ୱର ଅଂଶ ଜୀବ ଅବିନାଶୀ। ଜୀବ ହଉଛି ଅବିନାଶୀ, ଈଶ୍ୱର ଅଂଶ। ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସରେ ଏ କଥା କହିଲେ, ଈଶ୍ୱର ଅଂଶ ଜୀବ ଅବିନାଶୀ। ଈଶ୍ୱର ନୁହଁ, ଈଶ୍ୱରଙ୍କର ଅଂଶ। ତେଣୁ ଏଭଳି ଭାବରେ ଚିନ୍ତା କରି ଯୋଉମାନେ ସମ୍ମାନ ପ୍ରଦାନ କରନ୍ତି ଜୀବମାନଙ୍କୁ ଏବଂ ଶରୀର ଭିତରେ ରହିଥିବା ଭଗବାନଙ୍କୁ ଯୋଉମାନେ ଅନୁଭବ କରିପାରନ୍ତି, ସେଇମାନେ ହଉଛନ୍ତି ପରମ ଭକ୍ତ। ୟା ଦ୍ଵାରା ନିଶ୍ଚିତ ଭାବରେ ଜୀବ ଉଦ୍ଧାର ହେଇପାରିବ। ବର୍ତ୍ତମାନ ଆମେମାନେ 35 ନମ୍ବର ଶ୍ଲୋକକୁ ଯିବା। 34 ନମ୍ବର ଶ୍ଲୋକଟିର ଓଡ଼ିଆ ଅନୁବାଦ ଆମେ ଶ୍ରୀମନ୍ତ ପ୍ରଭୁଙ୍କ ଠାରୁ ଶ୍ରବଣ କରିବା। ଶ୍ରୀମନ୍ତ ପ୍ରଭୁ 34 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଆମକୁ ଶୁଣେଇବେ।
ଭୂତେ ବୀଜେ ମୁହି ବହୁମାନ ନାରେ ସମୟୀ ହେମନ୍ତ ଭାବେ ଯେ ଭଜଇ ତା ହୃଦୟ ବୀଜେ ଭାବଗ୍ରାହୀ ଆନନ୍ଦେ ଦର୍ଶନ ଦିଅ ତିମିର ନାଶନ୍ତି ଆନନ୍ଦେ ଦର୍ଶନ ଦିଅନ୍ତି ତା ତିମିର ନାଶନ୍ତି।
ବୋଲ ଭକ୍ତ ବତ୍ସଳ ଭଗବାନ କି। ସମସ୍ତେ ଆମ ପିଲାମାନଙ୍କୁ, ଯୋଉ 100 ଜଣ ପିଲା ଯାଇଥିଲେ ଆମ ସାଥିରେ, ତାଙ୍କୁ ନେଇକିରି ବହୁ ଜାଗା ଭ୍ରମଣ କରେଇକି ଆଣିଲେ କନ୍ୟାକୁମାରୀ, ତାପରେ ପଦ୍ମନାଭ ଯିଏ ହଉଛନ୍ତି ତ୍ରିବେନ୍ଦ୍ରମରେ, ଯିଏ ହଉଛନ୍ତି ଇଏ ଭାରତ ବର୍ଷର ସବୁଠାରୁ ଧନୀଶାଳୀ ଠାକୁର। ଆପଣମାନେ ଜାଣିଥିବେ ତିରୁପତି ହଉଛନ୍ତି ଧନୀଶାଳୀ ଠାକୁର। ନାଇଁ, ତିରୁପତିଙ୍କ ଅପେକ୍ଷା ପଦ୍ମନାଭ ହଉଛନ୍ତି ଭାରତର ଧନୀଶାଳୀ ଠାକୁର। ତାପରେ ମୀନାକ୍ଷୀ ମନ୍ଦିର ଆଉ କନ୍ୟାକୁମାରୀରେ ଯୋଉ ଭଗବାନ ମା ପାର୍ବତୀଙ୍କର ଯୋଉ କନ୍ୟା ବେଶ, ଶଙ୍କର ଭଗବାନଙ୍କୁ ଅପେକ୍ଷା କରିଛନ୍ତି। ଶଙ୍କର ଭଗବାନ ଭୋଳାନାଥ କୁଆଡେ ପଳେଇଲେ, ତେଣୁ ମା ପାର୍ବତୀ ବେଶ ହେଇକିରି ଅଛନ୍ତି। ଶଙ୍କର ଭଗବାନ ଆସିଲେ ତାଙ୍କ ସହିତ ବିପଦ କଥା ହେବେ। ଶଙ୍କର ଭଗବାନ ଆସିଲେ ନାହିଁ ବୋଲି ଅଭିମାନ କରି ମା ପାର୍ବତୀ ସବୁଦିନ ସକାଳୁ ବେଶ ହୁଅନ୍ତି ଏବଂ ସନ୍ଧ୍ୟାରେ ସେ ବେଶ ଖୋଲାଯାଏ।
ଏ ହଉଛି କନ୍ୟାକୁମାରୀଙ୍କର ସୁନ୍ଦର ଗୋଟିଏ ଇତିହାସ। ଭଗବାନ ଶଙ୍କରଙ୍କ ପ୍ରତି ଅଭିମାନ କରି ମା କନ୍ୟା ବେଶରେ ସବୁଦିନ ବେଶ ହୁଅନ୍ତି ଏବଂ ସନ୍ଧ୍ୟା ବେଳକୁ ସେ ବେଶ ଓହ୍ଲାଯାଏ, ତେଣୁ ତାଙ୍କର ନାଁ ହଉଛି କନ୍ୟାକୁମାରୀ। ଏଭଳି ଭାବରେ ଆଉ ଅନ୍ୟାନ୍ୟ କଥା ଆମର ଶ୍ରୀମନ୍ତ ପ୍ରଭୁ ତ ଦେଖିକି ସବୁ ଆସିଲେ, ଯଦି ସମ୍ଭବ ହବ ତାଙ୍କଠାରୁ ଆମେ ଟିକେ ଶୁଣିବା।